ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ। ରାଣୀ Lakshmibai ପ୍ରଭାତ ଶାଖା ଖଜୁରିଆକଟା ଓ ଯୋଗ ମହୋତ୍ସବ ସମିତି ହିନ୍ଦୋଳର ମିଳିତ ଆନୁକୂଲ୍ୟରେ ଖଜୁରିଆକଟାର ବହୁପର ପଡ଼ିଆଠାରେ ଯୋଗ ଗୁରୁ Pradeep Kumar ଦାସଙ୍କ ସହଯୋଗରେ ଯୋଗ ପ୍ରଶିକ୍ଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଣୀ Lakshmibai ପ୍ରଭାତ ଶାଖା ଖଜୁରିଆକଟାର କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ Suresh Kumar Sahu, ସମ୍ବାଦ ପ୍ରତିନିଧି Prashant Jenamani, Ratikanta Gadanayak, Bimal Kumar Pradhan, Prahlad Sahu, ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ Satapathy, ଶାଖା କାର୍ଯ୍ୟବହ ଅକ୍ଷୟ Kumar ପାଳ, ଶାଖାର ମୁଖ୍ୟ ଶିକ୍ଷକ Manas Maharana, ଶାଖା ଗଣଶିକ୍ଷକ Nagendra Nayak, ଶାଖା ବ୍ୟବସ୍ଥା ପ୍ରମୁଖ Kailash Chandra Sahu ଓ Manoj ପ୍ରଧାନ ଦୀପ ପ୍ରଜ୍ୱଳନ କରି ଯୋଗ ଶିବିରକୁ ଉଦ୍ଘାଟନ କରିଥିଲେ। ଶାଖାର ସମସ୍ତ କାର୍ଯ୍ୟକର୍ତ୍ତା ଓ ହିନ୍ଦୋଳର ବହୁ ମାନ୍ୟଗଣ୍ୟ ସମାଜସେବୀ ଯୋଗ ଶିବିରରେ ଯୋଗ ପ୍ରଶିକ୍ଷଣ କରି ଆଗାମୀ ଦିନରେ କିପରି ହିନ୍ଦୋଳର ଜନସାଧାରଣ ସୁସ୍ଥ ରହିବେ ତା ପାଇଁ ଶପଥ ଗ୍ରହଣ କରିଥିଲେ ଏବଂ ଶେଷରେ ସ୍ୱଳ୍ପ ଆହାରରେ ଗଜା ମୁଗ, ବୁଟ, ବାଦାମ, କାକୁଡ଼ିର ଏକ salad ଓ ଓଆରଏସ୍ର ବ୍ୟବସ୍ଥା କରାଯାଇଥିଲା।
Physical education teacher. ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ଉଦ୍ଦେଶ୍ୟରେ ଆମେ ହିନ୍ଦୋଳବାସୀ ହିନ୍ଦୋଳର ମଧ୍ୟସ୍ଥଳୀ ଗୁରିଲ cricket ପଡ଼ିଆରେ ଏକତ୍ରିତ ହୋଇଥିଲୁ ଏବଂ ସେଠି ଆମର ଯୋଗଗୁରୁ Pradeep sir ଆମକୁ ବହୁତ ଯୋଗ ମାର୍ଗରେ ବହୁତ ଶିକ୍ଷା ଏବଂ ଉପଦେଶ ଦେଲେ ଏବଂ ଏହାକୁ ଆମେ ଜୀବନରେ ପାଳନ କରି ଆମେ ନିଜକୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ଉନ୍ନତିର ମାର୍ଗ ବାଛି ନେବୁ ବୋଲି ମୁଁ ସମସ୍ତଙ୍କୁ ଆଶା ରଖୁଅଛି। ଆଉ ଏଇ ଆନ୍ତର୍ଜାତିକ ଯୋଗ ଦିବସରେ Bharat ତଥା ବିଶ୍ୱ ସ୍ତରରେ ସମସ୍ତେ ଏହାକୁ ପାଳନ କରିବା ପାଇଁ ଆମେ ସମସ୍ତେ ଆଶା ପୋଷଣ କରିଅଛୁ।
Dhenkanal ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ report, ଓମ୍ media.